ଭାରସାମ୍ୟ ହରେଇକରି ଘର ଭିତରକେ ପଶଲା ଟ୍ରକ୍, ଟିକେ ଥି ବଞ୍ଚିଲେ ପରିବାର। ଘର ନଷ୍ଟ, ଯାତାୟାତ ବାଧାପ୍ରାପ୍ତ। ପଦମପୁର ପାଟନାଗଡ଼ ରାସ୍ତାର ରଜାପଡ଼ା ଠାନେ ଘଟିଛି ଗୋଟେ ଅଭାବନୀୟ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରେଇକରି ଗୋଟେ ଟ୍ରକ୍ ରାସ୍ତା ତରେ ଥିବା ଗୋଟେ ଘର ଭିତରକେ ପଶି ଯାଇଥିବାର ଜଣାପଡ଼ିଛି। ଏହି ଘଟଣାନେ ଘରର ବ୍ୟାପକ କ୍ଷୟକ୍ଷତି ହେଇଥିବାର ବେଲକେ ଜଣେ ମହିଳା ସାମାନ୍ୟ ଆହତ ହେଇଛନ୍। ରଜାପଡ଼ା ପାଖେ ଥିବା ସବିତା ତାଣ୍ଡିଙ୍କର ଘର ଭିତରକେ ଗୋଟେ ଟ୍ରକ୍ ହଠାତ୍ ଭାରସାମ୍ୟ ହରେଇକରି ପଶି ଯାଇଥିଲା। ଘଟଣା ସମୟକେ ସବିତା ତାଣ୍ଡି ଘରେ ଥିବାର ବେଲକେ ଟ୍ରକ୍ ଧକ୍କାନେ ସେ ଆହତ ହେଇଥିଲେ। ତେବେ ତାଙ୍କର ଦୁହି ପୁଅ ଟିକେ ଥି ବଞ୍ଚି ଯାଇଥିବାର ଜଣାପଡ଼ିଛି। ଟ୍ରକ୍ଟା ଘର ଭିତରକେ ପଶିଯିବାନୁ ଘରର କାନ୍ଥି, ଜିନିଷ ପତର ସାଙ୍ଗେ ଅଲଗା ସବୁ ସାମାନ ଖରାପ ହେଇକରି ବ୍ୟାପକ କ୍ଷୟକ୍ଷତି ହେଇଛି। ହଠାତ୍ ଏନ୍ତା ଦୁର୍ଘଟଣା ଘଟବାନୁ ପରିବାର ଲୋକର ଭିତରେ ଡରର ମାହୋଲ ଦେଖାଦେଇଛି। ଦୁର୍ଘଟଣା ପରେ ଟ୍ରକ୍ଟା ରାସ୍ତା ଉପରେ ପଡ଼ି ରହିଥିବାନୁ ପଦମପୁର ପାଟନାଗଡ଼ ରାସ୍ତାରେ ଯା ଆସ କିଛି ସମୟ ଲାଗି ଠପ୍ ହେଇଯାଇଥିଲା। ଖବର ପାଇକରି ପଦମପୁର ଅଗ୍ନିଶମ ଆର୍ ପୋଲିସ ବିଭାଗ ପହଞ୍ଚିକରି ଟ୍ରକ୍କେ ରାସ୍ତା ଉପରୁ ହଟେଇଥିଲେ। ତାର ସାଙ୍ଗେ ସାଙ୍ଗେ ଘଟଣାର କାରଣ ବାବଦେ ପଦମପୁର ପୋଲିସ ତଦନ୍ତ ମୂଲ କରିଛି। ଟ୍ରକ୍ ଚାଳକର ଭୁଲ କି ଅଲଗା କିଛି କାରଣରୁ ଏହି ଦୁର୍ଘଟଣା ଘଟିଛି, ସେଟା ନେଇକରି ତଦନ୍ତ ଜାରି ରହିଛି। ତଦନ୍ତ ପରେ ଜଣାପଡ଼ବା ବୋଲିକରି କହିଛନ୍ ପୋଲିସ।
ଦହନା